ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ହେଉଛି ବୁଧବାର ଦିନ ସୁଟ୍ କରିଛି। ମାନେ ମୁଁ ଅଫିସରୁ ଆସିଲି, 6ଟା ହେଇଗଲା। ତାପରେ ପୂଜା ସାମାନ ଆଣିଲି, ମାନେ କାଲି ମାଣବସା ଗୁରୁବାର ପାଇଁ ପୂଜା ସାମାନ ନେଇ ଆସିଲି କିଣିକି। ତାପରେ ଅଫିସରୁ ଆସିଲି, ଏବେ ଗାଧେଇକି, ଗାଧେଇ ସାରିଲା ପରେ ଚାଉଳ ବତୁରେଇ ଦେଲି। ଚାଉଳ ବତୁରେଇ ଦେଇକି ଏବେ 7:30 ହେଇଗଲାଣି। କାମ ଟିକେ ଅଛି, ସାରିଦେବି। ଯେତିକି ପୂଜା ସାମାନ ଆଣିଛି ସେଗୁଡ଼ାକୁ ଧୁଆ ଧୁଇ କରିବି, ସାଇଜ୍ କି ରଖିବି। ତାପରେ ପୋଛା ଲଗେଇକି ଝୁଟି ଦେବାର ଅଛି, ରୋଷେଇ ଅଛି, ବହୁତ ସାରା କାମ ଅଛି। ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି କ'ଣ କ'ଣ କାମ କରିବି। ଆଉ ଫ୍ରେଣ୍ଡସ୍, ସେଇଟା ପୋଛା ଟିକେ ଲଗେଇ ଦେଉଛନ୍ତି, କାହିଁକିନା ଯେଉଁ ଦିଦି ଆସନ୍ତି ପୋଛା ଝାଡ଼ୁ ପୋଛା କରିବା ପାଇଁ, ସିଏ ତାଙ୍କୁ ଆମ ସାର୍ ଭିତରକୁ ଆଲାଉ କରନ୍ତିନି। ସେ ନିଜେ ପୋଛା ଲଗାଉଛନ୍ତି। ମୁଁ ଝୁଟି ଦେବି ପୋଛା ଲଗେଇ ସାରିଲା ପରେ। ଆଉ ମୋର ବାସନ ମାଜିବାର ଅଛି, ପୂଜା ସାମାନ ସବୁ ସଫା କରିବି, ପୂଜା ବାସନ ମାଜିବି, ତାପରେ ରୋଷେଇ କରିବି। ତ ଆମ ବାବୁ ଟିକେ ପୋଛି ଦେଉଛନ୍ତି। ସେ ଦିଦି ଖାଲି ବାହାର ଦୁଆର ସିଡ଼ି ସେସବୁ ଝାଡ଼ୁ ପୋଛା କରିକି ଗଲେ, ଆଉ ଇଏ ଘର ଟିକେ କରିଦେଉଛନ୍ତି ପୋଛା। ତାପରେ ମୁଁ ଝୁଟି ଦେବି। ଆଉ ଆପଣମାନଙ୍କୁ ଆଜି ବହୁତ ସାରା କାମ ବି ଅଛି। ନଡ଼ିଆ କୋରିକି ରଖିଦେବି, ଛେନା ଆଣିଛି, କାଲି ପିଠା ବନେଇବି। କାଲି ମୁଁ ଅଫିସ୍ ଫାଷ୍ଟ ହାଫ୍ ଛୁଟି ବି ନେଇଛି, କାହିଁକିନା ପୂଜା ପାଠ କରିବି, ଲେଟ୍ ହେବ, ପିଠାପଣା ବନେଇବି। କାହିଁକିନା 2-3 ଥର ଗଲାଣି ମୁଁ କିଛି କରିନଥିଲି, ଅଫିସ୍ ପଳାଉଥିଲି। 9ଟାରେ ଅଫିସ୍ ଥାଏ ତ 8:45 40ରେ ପଳେଇଯାଏ। ତ ଏଇଥର ଭାବିଲି ଛୁଟି ନେଇଯାଏ ଆଉ ସବୁ କରିବି, ପିଠାପଣା ଯାହା ବି ଯେତିକି ଜାଣିଛି, ପାରିବି ଯେତିକି। ଆଉ ଏବେଠୁ ନଡ଼ିଆ ଭାଙ୍ଗିକି କୋରିକି ତାକୁ ରଖିଦେଇଥିବି ଭାଜିକି, ଛେନା ଆଉ ନଡ଼ିଆକୁ ମିଶେଇକି। ତାପରେ ସକାଳୁ ଉଠିଲେ ମାନେ ଟାଇମ୍ ହେବନି, ତ ସେଇଥିପାଇଁ। ଆଉ ଫ୍ରେଣ୍ଡସ୍, ଏବେ ମୁଁ କ'ଣ କ'ଣ କାମ କରିବି ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ତାଙ୍କୁ କହିବି ଟିକେ ଭିଡ଼ିଓ ବନେଇଦେବି, କାହିଁକିନା ମୁଁ କାମ କରିବି, ଷ୍ଟାଣ୍ଡରେ ରଖିଲେ ଭଲ ଆସୁନି ଭିଡ଼ିଓ, ଆଉ ମାନେ ଲାଇଟିଂ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ। ମୁଁ ତାଙ୍କୁ ଟିକେ କହିବି ଭିଡ଼ିଓ କରିଦେବେ କି ସେ କ'ଣ କରିବେ। ତାଙ୍କର ଯଦି କାମ ଥିବ ତାହେଲେ ସେ କରିଦେବେନି, ଟିକେ ଟିକେ କରିଦେବେ, ଟିକେ ଟିକେ ଚେଷ୍ଟା କରିବେ ଭିଡ଼ିଓ ବନେଇବା ପାଇଁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସାମାନ କିଣିକି ଆଣିଛି ପୂଜା କରିବା ପାଇଁ। ଟିକେ ଗ୍ରୋସରୀ ସାମାନ ବି ସରିଯାଇଥିଲା, ତ ସେଥିପାଇଁ ସେଗୁଡ଼ାକ ବି ନେଇ ଆସିଛି। ତାପରେ ପୂଜା ସାମାନ ଆସିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି। ପନିପରିବା ବି କିଛି ଆଣିଛି। ଚାଲନ୍ତୁ ଦେଖିବା। ଏଠି ଲାଇଟିଂ ଭଲସେ ଆସୁନି, ସେଇଥିପାଇଁ ଷ୍ଟାଣ୍ଡରେ ରଖିଲେ ଭଲସେ ଲାଇଟିଂ ହେଉନି କିଚେନରେ। ଏଇଟା ହଁ, ଏବେ ଭଲ ଦେଖାଗଲା। ତ ସବୁ ସାଇଡ଼୍ରେ ଆସିନି। ଆଉ ଏଇସବୁ ସାମାନ ଆଣିଛି, ଟିକେ ଟିକେ ସରିଯାଇଥିଲା। ତେଲ କାଲି ପିଠା କରିବା ପାଇଁ। ଏଇଟା ଛେନା। ଛେନା କେତେ ଆଣିଛ? 250। ଏତିକି ଛେନା, ଏଥିରେ ନଡ଼ିଆ ମିଶେଇକି ଫ୍ରାଏ କରିବି। ଏଇଟା ବେସନ, ଏଇଟା ଗୋଟେ ଚାଉଳ, ଛୋଟ ଛୋଟ ଅରୁଆ ଚାଉଳ। ଏଇଟା କିଛି କିଛି, ଏଇଟା ସୁଜି ପିଠା କରିବା ପାଇଁ। ଆଉ ସାବୁନ। ତାପରେ ଏଇଟା କଦଳୀ ପତ୍ର ଆଣିଛି। ତାପରେ ଆଖୁ ଗୋଟେ, ଦୁଇଟା କଦଳୀ। ଏଇଟା ସିଏ, ମୁଁ ତ କେବେ ଖାଇନି ଏଇଟା, ଜାଣିନଥିଲି ବି। ସାକର କନ୍ଦା ସିଏ ଆଣିଛନ୍ତି ଖାଇବି ବୋଲି। ପୂଜା ସାମାନ ବି ଗଲାଥର ତ ପୂଜା ସରିଲା ପରେ ମାଜିକି ରଖିଦେଇଛି, ଆଉ ଏବେ ବି ମାଜିବି। ଏଇଟା ଆସିକି ଚାଉଳ ବତୁରେଇଛି। ଚାଉଳ ବଟା ଗଲାଥର ବାଟିଲାଟା ଫ୍ରିଜରେ ରଖିଦେଇଥିଲି, ଅଛି, କିନ୍ତୁ ସେଇଟା କରିବିନି, ସେଇଟା ଭଲ ଲାଗୁନି। ଆମେ ଅଗାଧୁଆରେ ଛୁଆଁଛୁଇଁ କରିଦେଇଛୁ, ତ ସେଇଥିପାଇଁ ବତୁରେଇଛି। ଏଇଟା ସେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଝୁଟି ଦେବି। ଆଉ ପୂଜା ସାମାନ ଏପଟେ ଆଉ ରଖିଛି, ସବୁକୁ ମାନେ ଇଏ କରିନି। ଏଇଟା ଏବେ ସେ ପୋଛା ଜଷ୍ଟ ଲାଗିଛି ଏଇଟା। ଆଉ ଫ୍ରେଣ୍ଡସ୍, ଏଇଟା ଆପଲ୍ ଦୁଇଟା, କମଳା ଗୋଟେ, ଆଉ ସେପଟେ କଦଳୀ ଦୁଇଟା ଆଣିଛି ପୂଜା କରିବା ପାଇଁ, କାହିଁକିନା ବେଶୀ ଆଣିଲେ ଆମେ ଖାଉନୁ। ଗଲାଥର ବେଶୀ ଆଣିଥିଲି ବି, ରହି ରହି ଶୁଖିଗଲା। ଆଉ ଏଇଟା ତ ପୂଜା ସାମାନ, ଅଁଳା ଡାଳ, ଆମ୍ବ ପତ୍ର, ଦୁବ ଅଛି ତା ଭିତରେ। ମୂଳା ଆଣିଛି ପୂଜା କରିବା ପାଇଁ। ଏଇଟା ଫୁଲ, ଆଉ ଏଇଟା ପନିପରିବା ଟିକେ ଆଣିଛି, ଫୁଲକୋବି, ପତ୍ରକୋବି। ଆଉ ଏତିକି ହିଁ ସାମାନ ଆଣିଛି। ଆଉ କ'ଣ ଦରକାର?
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ମାଣବସାର ପୂର୍ବ ଦିନ, ମାନେ ବୁଧବାର। ଦେଖନ୍ତୁ, ଆମେ ବହୁତ ସାରା ଜିନିଷ ମାର୍କେଟିଂ କରିକି ଆଣିଥିଲୁ ଆଉ ଗୁରୁବାରର ଜିନିଷ ବି ସବୁ ଆସିଛି। ଫଳମୂଳ ଏଗୁଡ଼ା ସବୁ, କଦଳୀ ପତ୍ର ଆସିଥିଲା। କଦଳୀ ପତ୍ରରେ କେତେ କ'ଣ ବାହାରିଲା ଭଲ ଦେଖନ୍ତୁ। କଦଳୀ ପତ୍ର ଯେତିକି ଟଙ୍କା, ତ ପାଣି ଏତିକି ଟଙ୍କା ଖର୍ଚ୍ଚ କରିଦେଲାଣି।
କଦଳୀ ପତ୍ର ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସବୁ ଗୋଟେ ବୁଢ଼ୀ ମାଉସୀ, ମୁଁ ବିଶ୍ୱାସ କଲି, ମାନେ ମତେ ଦୟା ଲାଗିଲା। 5 ଟଙ୍କା ସେ କହିଲା ବହୁତ ଭଲଟା ଅଛି, କିନ୍ତୁ ବିଲକୁଲ ଭଲଟା ସେ ଦେଇନାହାନ୍ତି। ଆଉ ଗୋଟେ ଜାଗାରେ ଦେଖିଲି ଏତେ ସୁନ୍ଦର ସୁନ୍ଦର ବିକ୍ରି ହେଉଥିଲା, କିନ୍ତୁ ଅଲରେଡ଼ି କିଣି ସାରିଥିଲି ନା, ସେଥିପାଇଁ କିଛି କହିଲିନି। ଦେଖନ୍ତୁ, କହିଲା ତିନିଟା ଅଛି କହିଲା, ଆଉ ଏତିକି ଅଛି, ରଖିଦେଲା, ଦୁଇଟା ହିଁ ଅଛି।
ଦିଟା କୋଉଠି, ତିନିଟା ତ ଅଛି।
କୋଉଠି ତିନିଟା ଅଛି? ଏଟା କାଟିଛି ନା ମୁଁ ଯେ କିଛି ଭଲ ନାହିଁ। ସେ ମିଛ କହିଲା ମତେ।
କିଛି ମିଛ କହନି।
ନାଇଁ, ମିଛ ଭଲ କିଛି ବି ଭଲ ନାହିଁ ଦେବି। ମିଛ କହିଲାକୁ ମତେ ଭଲ ଲାଗିଲାନି ଆଉ। ଦେଖ, ଏଗୁଡ଼ା ଖରାପଟା ସେ ଦେଇନାହାନ୍ତି କି କୁହ?
ଖରାପ କିନ୍ତୁ ତମେ କାଟିଦଉନ ସେଇଠୁ। ସିଏ କେମିତି ତା ଭିତରେ ପଶିଛି ନା କଣ?
ନା, ସିଏ କଣ ଆଉ କରୁନାହାନ୍ତି କି?
ତମେ କହିଲେ ତମକୁ ଦୟା ଲାଗିଲା। କାହିଁ ଦୟା ତମେ ତ କରୁଛ ତା ଉପରେ?
ଦୟା ନା, ଗୋଟେ ବୁଢୀ ଲୋକଟା ବିକ୍ରି କରୁଛି।
ସମସ୍ତେ ବୁଢୀ ଲୋକ ହିଁ ବିକ୍ରି କରିବେ। ଏଇଟା କଣ ଟୋକା ଆସିକି ସ୍ମାର୍ଟ ପିଲା ବିକ୍ରି କରିବେ କଦଳୀ ପତ୍ର? ଏ କଦଳୀ ପତ୍ର।
ତାପରେ ଅଲଗା ସାଇଡ୍ ଦେଖିଲେ କେତେ ସୁନ୍ଦର ଥିଲା ନା ନାଇଁ କୁହ?
ତ ତମେ ବାଛିକି ଆଣିବ ନା ତମ କଷ୍ଟମର ହିସାବରେ।
ହେଲା, ଏଇଟା 5 ଟଙ୍କାରେ ସେ ଦେଇଛି ଆଉ।
ଆଉ କେତେ ଟଙ୍କା? 50 ଟଙ୍କା ଦେଇଥିଲେ ତମେ ବୋଧେ ପୁରା କାନ୍ଦିଥାନ୍ତ ରାତିକି।
କାହିଁକି? ମୁଁ ପଇସା ପାଇଁ କିଛି କହୁନି, ମାନେ ଆମକୁ ତ ଏତେ ଦରକାର।
ସେମାନେ ବିକ୍ରି କରୁଛନ୍ତି ଗୋଟେ ଗୋଟେ ସିଙ୍ଗିଲ ପତ୍ର, ବୁଝିହେଲା? ଗୋଟେ ସିଙ୍ଗିଲ ପତ୍ର ତ ଏଇଟା ପାକଳ ପତ୍ରଟା, ଆଉ କିଛି ନାହିଁ।
ଆମ ଘରେ କେତେ କଦଳୀ ଗଛ ଅଛି।
ସେଇଟା ଆମ ସମସ୍ତଙ୍କ ଘରେ ଅଛି, କିନ୍ତୁ
କିନ୍ତୁ କଣ କରିବା? କିନ୍ତୁ କଣ କରିବା ନା ହେଇଗଲା।
ତମର ତ ବୁଦ୍ଧିଟା ସେଇଭଳିଆ।
ସେ ଚଳିବ।
ତମେ ସେଇଟା କାହିଁ କାଟୁଥିଲ?
ସେଟା ଦିଟା ସେଉ, ଗୋଟେ କମଳା ଖାଲି ପୂଜା କରିବା ପାଇଁ ଆଣିଛି ଆଉ ଦିଟା କଦଳୀ, କାହିଁକିନା ଗଲା ତ।
ଗୁରୁବାର ପାଇଁ ଆମେ ଆକ୍ଚୁଆଲି ଠାକୁରଙ୍କ ନାଁ, କିନ୍ତୁ ଆମ
ନା।
ଗାଁ ମାନେ ସମସ୍ତେ ସେଇ ହିସାବରେ ନିଟ୍ ଆଣ୍ଡ କ୍ଲିନ୍ଟା ବି ହଉଛନ୍ତି ନା ନାଇଁ? ଶୀତ ଦିନେ ଆକ୍ଚୁଆଲି ଘର ଦ୍ୱାର ବହୁତ ସାରା ଗୁଣ୍ଡ ହୁଏ, ତ 7 ଦିନ କି ଥରେ ପୋଛା ପୋଛି ହେଲେ। ଏଇପଟେ ଗୋଟେ ଫୁଲଟେ ପଡ଼ିଛି।
ପଡ଼ିନି, ଏଇଟା ମୁଁ ରଖିଛି। ସେଇଟା ଝୁଟି ଦେବି।
ଆଚ୍ଛା, ଏଇଟା ପରିବା ଅଛି ନା?
ହଁ, ଏଇଟା ଫୁଲକୋବି ଗୋଟେ, ପତ୍ରକୋବି ଆସିଛି। ଏଇଟା ଫୁଲ, ଏଇଟା 10 ଟଙ୍କାର ଫୁଲ।
ତମେ ବିଲ୍ ବନେଇକି ୟୁଟ୍ୟୁବରେ ଛାଡ଼ିବ ନା?
ବିଲ୍ ବନେଇକି ଛାଡୁନି, ମାନେ କହୁଛି ଆଉ। ସେ ଜାଗା ବି ନାହିଁ ଯେ କୋଉଠି କଣ ରଖିବି, କିଛି ବୁଝିପାରୁନି ସବୁ ଥାଉ।
ଏଇଗୁଡ଼ାକ ସାରିଦିଅ, କାହିଁକି ନା ତମେ ଏଇଗୁଡ଼ାକ ହିଁ ଚଟିକି ଥିବ। ସେଇଟା ତ ତମେ ପୁରା ଗୋଟି ଗୋଟିକି ପୁରା ରିସର୍ଚ୍ଚ କରିବ ମତେ ଲାଗୁଛି। କୋବିଟା ଭଲ ଅଛି ନା?
ସାଧା।
କୋବିଟା ଶସ୍ତା ହେଇଗଲାଣି।
ହଁ ତ, ଏଠି କେତେ ଟଙ୍କା ହେଲା?
50 ଟଙ୍କା ପ୍ଲସ୍।
ଶସ୍ତା।
କେଜାଣି, ଓଜନ ତ ଦେଇନା। ଗୋଟେ ଗୋଟେ ତରକାରୀ ବି ହବନି ଗୋଟେ କୋବି। ତମେ ଗେଲ ହେବା ପାଇଁ ସଦାବେଳେ ଆଣ ଏଗୁଡ଼ାକ ସବୁ। ଏଡ଼ିକି ଏଡ଼ିକି ଏଡ଼ିକି, ଏଇଟା କ'ଣ? ଏଇଟା ଏଡ଼ିକି କ'ଣ ଅଛି ଏଥିରେ? ଟିକେ ନେବ।
ଅଛି ତ, ପଇସା ତ କମ୍ ନେଇଛି ନା।
କଦଳୀ ପତ୍ର ଗୁଡ଼ା ଆଣିଛି କଷିରା।
ଆମ୍ବ ପତ୍ର, କଦଳୀ।
ସରି, କଦଳୀ, ଆମ୍ବ ପତ୍ର।
ମୋତେ ଏଇଟା କଷିଟା ଭଲ।
ବେଶୀ ଫିଟା ସେତିକି ଥାଉ।
ଏଇଟା ଅଳିଆ।
ହଁ, ସେଇଟା ତ କହୁଥିଲି ଫିଟା ବୋଲି।
ଗୋଟେ ଗୋଟେ ଫିଟେଇ ଦେବି।
ମାନେ ଆଉ ଫିଟା।
ନା, ଆଉ ଟିକେ। କଦଳୀ ପତ୍ର କେତେ ଦରକାର?
ଏଇ ସାଇଡ଼ଟା ପୋଛ।
ବୁଝିଲି।
ମୂଳା ଗୁଡ଼ା ବହୁତ ବଢ଼ିଆ ଅଛି, ଉପରେ ଶୁଖିଯାଉ, କିନ୍ତୁ ସେ ଯେଉଁ ମାର୍କେଟରେ ଆଣିକି ପୁରା ଗାଡ଼ି ଗାଡ଼ି ମୂଳା ବିକ୍ରି କରୁଛନ୍ତି, ଏମିତି ସାଇଜ୍ ମୂଳାଟା ମୂଳା ଭଳିଆ ହେଇଛି, କିନ୍ତୁ ମୂଳ ଅଗଡ଼ା ନଥାଉ। ଶାଗ ତ ଆଣିଲନି ଏଥର?
କୋଉ ଶାଗ? ଶାଗ ନଥିଲା ନା, ମୁଁ ଖୋଜିଲି, ପାଇଲିନି। କାଲି ସକାଳୁ ଆଣିଦେବ।
ଯାହା ହେଲେ ତ ମୋତେ ଗୋଟେ ଡ୍ୟୁଟିରେ ପକେଇ ଦେଇଥିବ, ଆଣିଦେବ ଇଏ।
ଅଫିସ୍ ଯିବ ଯୋଉ, ଶାଗଟା ଦେଇ ଦେଇକି ଯିବ। ଆଉ ସେଠି ଶାଗ ସକାଳୁ ବହୁତ ସାରା ବନ୍ଦ ଥିବ।
ତ ତମେ ଉପର ପତ୍ରଟା ଛିଣ୍ଡଉନ କୋଉଥିପାଇଁ?
ଏଟା ପୂଜା କରାହବ ଗୋଟେ।
ତମେ
ପତ୍ର ଛିଡ଼ାନ୍ତି, ବାସି ଥିବ, ପତ୍ର ଛିଡ଼େଇବ।
ତ ମୂଳାଟା ମୁଁ ଗୋଟେ ସକାଳ ଆଣି ଦେଇଥାନ୍ତି ପୁରା ମାନେ ପୁରା ଏମିତି।
ଆଣିବ ତାହେଲେ, ଆଣିବ ଯଦି ଆଣିବ, ଏଗୁଡ଼ା ଖାଇଦେବା।
ତାଜା ହେଇକି ଥିବ।
ମୋର ପୂଜା ସରିଯାଇଥିବ, ତମ ଅଫିସ୍ ଗଲା ବେଳକୁ ସକାଳୁ ଆଣିବ।
ହଁ, ଶାଗଟା ଖାଲି ଆଣିଦେଲେ ତମେ ତରକାରୀ କରିଦେବ, ମୁଁ ଆସିକି ଖାଇବି।
ତ ପଦ୍ମ ଫୁଲ 40 ଟଙ୍କା କହିଲେ। ଏହା ସବୁ ବଡ଼ ବଡ଼ ଥିଲା। ମୋ ପାଖରେ ଆକ୍ଚୁଆଲି କ୍ୟାସ୍ ନଥିଲା ହେଲା, ଅନଲାଇନ୍ ପେମେଣ୍ଟ ହେବନି, କିନ୍ତୁ ମୁଁ 20-30 ଟଙ୍କା ଧରିଥିଲି। ଗୋଟେ ମାଉସୀ 10 ଟଙ୍କାରେ ଦେଇଛନ୍ତି ଏଇଟା ଏଇଠି। ମୁଁ କହିଲି ହଉ, ଠିକ୍ ଅଛି। ଅଁଳା ବି ମାନେ ଫଳ ସହିତ ଥିଲା, କିନ୍ତୁ କ୍ୟାସ୍ ନଥିଲା ମୋ ପାଖରେ ବୋଲି ଆଣିନଥିଲି ସେତେବେଳେ।
ଅଁଳା ଆମ ଘର ଆଗରେ ଅଛି, ଫଳ ସହିତ ମାଗିଲେ ସେ ଦେବେ କିନ୍ତୁ।
ହଁ ଯେ, କୋଉ ଆମ୍ବଟା ଭଲ ଅଛି?
ଯୋଉଟା ହେଲେ ଗୋଟେ, ଯୋଉପଟେ ତିନି ଚାରିଟା ପତ୍ର ଥିବ ତାକୁ ଆଣ। ସେ ମାନେ ବିକ୍ରି କରିବେ ବୋଲିକି ପୁରା ଗଛ ଭାଙ୍ଗି ଦେଇଛନ୍ତି ସେପଟେ, ଗଛ ହନ୍ତସନ୍ତ।
ହୁଁ, ତିନି ଚାରିଟା ପତ୍ରରେ।
ଦେଖ, ଏଇଟାକୁ ସେ 5 ଟଙ୍କା ବିକ୍ରି କରିବେ ବୋଲି ଖାଲି ଫ୍ରିରେ ସେ ଗଛଟା ଭାଙ୍ଗି ଦେଇଛି।
ହଁ, ଗଛ କେତେ ନଷ୍ଟ।
ପ୍ରବଳ ନଷ୍ଟ ନାଇଁ, ମାନେ ମାଆଙ୍କ ପୂଜା ଯୋଗୁଁ ସାଇଜ୍ କରିକି ଆଣନ୍ତୁ ଖଣ୍ଡେ ଜଷ୍ଟ। ଓ ସେ ତାକୁ କହିଲେ କ'ଣ, ମୁଁ ବି ତା ଜାଗାରେ ଥିଲେ ସର୍ଟକଟ୍ ଖାଲି କାମ ସାରିବା ପାଇଁ ଭାଙ୍ଗି ଭୁଙ୍ଗା ଦେଇକି ମେଞ୍ଚା ନେଇ ଖାଲି ବିକ୍ରି କରିଦେଇକି ଦୁଇ ପଇସା ଇନକମ୍ ହବ। ସିଏ ପୁଣି ଆସିକି ପକେଇଦେଲେ ସେ ମା। ଠିକ୍ ଅଛି।
ସାତଟା ଅଛି।
ହଁ, ଠିକ୍ ଅଛି।
ସାତଟା ହିଁ ପକାଅ।
ଏଗୁଡ଼ା ସବୁ ପକେଇବ।
ଆଉ ଗୋଟେ ରଖିଥାଅ। ଏଠି ସାତଟା ଅଛି। ସେ କିନ୍ତୁ ତୋଳିଲେ ବଢ଼ିଆ ସାଇଜ୍ ହେଇଯାଇଛି।
ମାନେ ଏବେ ଗଛ ପତ୍ର ହେଇଗଲେ କେତେ ଦେଖନ୍ତୁ ବସି ଡାଳ ଏଇଟା ଫିଟ୍ ହେଇଗଲେ ଏବେ ଆମ୍ବ ବଉଳ ଆସିବ ନା, ମାନେ ଜାନୁଆରୀ ଆସିଗଲା, ଡିସେମ୍ବର, ଏବେ ବଉଳ ଆସିବା ଟାଇମ୍ ଆସିଗଲାଣି। ତ ସେମାନେ ଚାହା ବର୍ତ୍ତମାନ ଆମର ହେଇଯାଇଛି। ଗପ ଭିତରେ କମି କମା ଗଲାଣି ବୋଧେ।
କମିଗଲା ନା ବହୁତ?
ନା।
ଆହୁରି ପାଣି ଦେଇଦିଅ ତାକୁ।
ଏତେ କ'ଣ କରିବା?
ଦେଖ ଟିକେ ବାଛିକି ଦେଖିପାରୁଛ ତ?
ସେ କୋଉଠୁ ଆଣିଥିବେ ତାଙ୍କ ବାଡ଼ି ଫାଡ଼ି କୋଉଠୁ ଆଉ। ତାଙ୍କ ଟାର୍ଗେଟ କିନ୍ତୁ
ଆମ୍ମା ପୂଜା କରିବ ବୋଲେ ଆମେ କ'ଣ କରୁ, ସନ୍ଧ୍ୟାବେଳେ ସାଙ୍ଗ ହବୁ 2-3 ଜଣ।
ସେ ଘରେ ଯୋଉ ମଶା ହଉଛନ୍ତି, ଆଉ ଯୋଉ ମଶା ଷ୍ଟିକ୍ଟା ଥିଲା କୁଆଡ଼େ ଗଲା? ଅଛି ନା?
ହୁଁ, ଅଛି।
ଧୂପଟା, ମଶା ଧୂପ ଗୋଟେ।
ଧୂପଟା କୋଉଠି ଅଛି ମୁଁ ପାଇନି।
ଧୂପକାଠି ଏଇଠି ରଖିଥିଲେ ତ।
କୋଉଠି?
ସେ ଯୋଉ
ସେ ମୋ ଅଳତା କୁଆଡ଼େ ଗଲା ମୁଁ ପାଉନି, ଜାଣିଛ?
ପାଉନୁ ତ ଏଫଆଇଆର ଦେଲନି ଗୋଟେ, କୋଉଠି ରଖିଥିବ ଆଉ ଏଇଠି କୋଉଠି। ଏତିକି ସବୁ ରିସର୍ଚ୍ଚ ପରେ ଏତିକି ବାହାରିଛି। ଆଉ ତ ଠେକୁଆ ଥିଲେ ଆମର ଖାଇଥାନ୍ତା। ଠେକୁଆ ଘାସ ଖାଇ ଜାଣିଛ ନା, ମାନେ ଦୁବ।
ଦେଖିଛି ଟିଭିରେ।
ମଶା ବହୁତ ହେଇଛନ୍ତି।
କାମୁଡ଼ୁଛନ୍ତି ବହୁତ ପୁରା।
କୋଉଠୁ ଆସୁଛନ୍ତି ମଶା?
ରିସର୍ଚ୍ଚ କର।
ତାଙ୍କୁ କିଏ ଦଉଛି ପ୍ରଶ୍ରୟ ପଶିବାକୁ ଘରେ? ଚାଲନ୍ତୁ ଦେଖିବା ନେକ୍ସଟ ଏପିସୋଡରେ ମଶାମାନଙ୍କୁ ଘଉଡ଼େଇବା।
ଘଉଡ଼େଇବା।
ଦେଖନ୍ତୁ ମଶା ଗୋଟେ, ମାନେ ଏଇଟା ଦେଖାଯାଉନି।
ପ୍ରବଳରୁ ପ୍ରବଳ ମଶା।
ସେତିକି ସରିଲା ନା ଅଛି?
ସରିଲା ତ।
ସରିଲା। ମୁଁ ଦେଖୁଛି ମଶା ବତି। ନୂଆ ମାନେ ଡାଇନିଂ ଗୋଟେ ଆଣିଛୁ।
ଚେୟାରଟା ବନେଇବା ପାଇଁ ଦିଆଯାଇଛି।
ଚେୟାର ନାହିଁ ତ ଏଟା ବନେଇଲେ।
ସେଥିପାଇଁ ଦେଖେଇ ନଥିଲୁ।
ହଁ, ସେଇଟା କମ୍ପ୍ଲିଟଲି ଦେଖାନି। ମୁଁ ଆକ୍ଚୁଆଲି ଏନର୍ଜି ଆସୁନି ଡାଇନିଂଟା ଦେଖିବା ପାଇଁ ଅଧାଟାକୁ। ଏଇଟା ଗୋଟେ ଆମେ ଆଣିଛୁ ଆଉ, ଯେଉଁଟାକି ଆମର ଚେୟାର ନାହିଁ, ଆମେ ଆମର ଏଇ ଚେୟାରରେ ଆଡ଼ଜଷ୍ଟ କରୁଛୁ। ଏଇଟା ଏମିତି ଅଛି କିଛି ଆଉ। ଖଟଟା ଏଠି ଘୁଚି ଦିଆହେଲା, ଏଟା ଚେୟାର ଭଳିଆ କାମ କରୁଛୁ, ଏଠି ବସିକି ଖିଆ ହେଉଛି ଆଉ।
ଆଉ ଫ୍ରେଣ୍ଡସ୍, ଏପଟେ ଡାଲି ବସେଇ ଦେଇଛି ଆଉ ଏପଟେ ଭାତ। ମାନେ ମୁଁ ଏଇ ଡାଲି କରିଛି, ଝୁଡ଼ଙ୍ଗ ଡାଲି, ଯେଉଁଟାକି ମୋର ଫେଭରେଟ୍ ଡାଲି। ଭବାନୀପାଟଣାରେ ମିଳେ, ଭୁବନେଶ୍ୱରରେ ତ କେବେ ମିଳୁନଥିଲା, ବ୍ରହ୍ମପୁରରେ ମିଳୁଛି। ମୋତେ ବହୁତ ଭଲ ଲାଗେ, ମୁଁ ନେଇ ଆସିଛି। ଏଇଟା ଭାଜିକି ରଖିଛି ଏତିକି ଟିକେ, ଆଉ ଏଇଟା ବି ଅଛି ଏଥିରେ, ଆଉ ପକେଇଛି ଏଇଥିରେ। ବହୁତ ବଢ଼ିଆ ଲାଗୁଛି। ସିଏ ତ କେବେ ଖାଇନଥିଲେ, କିନ୍ତୁ ଏବେ ଖାଉଛନ୍ତି, ଭଲ ଲାଗୁଛି କହୁଛନ୍ତି। ତ ବସେଇ ଦେଇଛି, ଏଗୁଡ଼ା ରଖିବି ସବୁ। ଧୁଆ ଧୁଇ କାମ ସରିଲା। ଏବେ ରୋଷେଇ କରି ଚାହା ପିଇବି, ତାପରେ ରୋଷେଇ କରିବି, ତାପରେ ଝୁଟି ଦେବାର ଅଛି। ଏଠି ତ ପୂଜା କରେ, ଆଉ ଜାଗା ତ ନାହିଁ। ଆଉ ତ ରୋଷେଇ ଚାଲିଛି ଏପଟେ, ଆମର ବାବୁ ଖାଉଛନ୍ତି। ମୋ ଚା ଥଣ୍ଡା ହେଇଗଲାଣି, ଦେବି। ଚୁଡ଼ା ଭଜା ଭାଜିକି ରଖିଦେଇଥିଲି ବାଦାମ ପକେଇକି, ଚୁଡ଼ା ଭଜା ଆଉ ଚା ନା ଭଲ ଲାଗୁଛି। ହେଁ, ଖାଅ ଆଉ। ବାহ, କାଟିଲା କଣ୍ଟିନ୍ୟୁଅସଲି 7:30ରୁ ଏତିକି ଟାଇମ୍ ହେଇଗଲା କାମ। ହସୁଛ କ'ଣ? ହଉ ଫ୍ରେଣ୍ଡସ୍, ଆମେ ଚା ଚୁଆ ପିଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ପରେ। ଖାଇସାରି ଆଗ, ଭୋକ ଲାଗିଲାଣି। ଆପଣ କ'ଣ କହିବେ କି ସାର୍?
କ'ଣ କହିବି, କ'ଣ ଅଛି ଯେ କହିବି? ସବୁ କହିସାରିଲାଣି।
ତମ କାମ ଅଛି, ଗ୍ରାଇଣ୍ଡିଙ୍ଗ କରିଦେବ, ନଡ଼ିଆଟାକୁ ଭାଙ୍ଗିଦେବ, ଭାଜିବି ହେଲା।
A few moments later.
ଆଉ ଫ୍ରେଣ୍ଡସ୍, ଏବେ ସବୁ କାମ ଅଧା ଅଧା ସରିଗଲା, ମାନେ ଖାଲି ଝୋଟି ଦେବାର ଅଛି। ଭାତ ବସେଇ ଦେଇଛି, ଡାଲି ହେଇଗଲାଣି, ଆଳୁ ପୋଟଳ ଭଜା କରିବି। ଏପଟେ ଝୋଟି ଦେବାଟା ବାକି ଅଛି, କାହିଁକିନା ଗ୍ରାଇଣ୍ଡିଙ୍ଗ କରିଦେଇନାହାନ୍ତି। ଗ୍ରାଇଣ୍ଡିଙ୍ଗ କଲା ପରେ ଝୋଟି ଦେବି। ଅଲରେଡ଼ି ଟାଇମ୍ ବି ବହୁତ ହେଇଗଲାଣି, 8:30 ଉପରେ। ଜଲ୍ଦି ଦେବା କଥା, ବଟ୍ ସମସ୍ତେ ସନ୍ଧ୍ୟାବେଳେ ଝୋଟି ଦିଅନ୍ତି, କିନ୍ତୁ ମୋର ତ ବହୁତ ସାରା କାମ ଥାଏ, ଅଫିସରୁ ଆସିଲା ପରେ କରିବାକୁ ପଡ଼େ। ପୁଣି ଚାଉଳଟା ବତୁରେଇଥିଲି, ସେଠି ଚାଉଳ ବତୁରିଲେ ଭଲସେ ମାନେ ଗ୍ରାଇଣ୍ଡିଙ୍ଗ ହୁଏ, ତାପରେ ଝୋଟି ଦେଇ ହେବ, ସେଥିପାଇଁ ଟିକେ ଟାଇମ୍ ଲାଗେ। ଆଉ ଫ୍ରେଣ୍ଡସ୍, କ'ଣ କହୁଥିଲି ଯେତେବେଳେ ଟ୍ରେନ୍ ଆସିଲା ତ ଷ୍ଟପ୍ କରିଦେଲି, କାହିଁକିନା ଭଏସ୍ଟା ଶୁଭେ। କ'ଣ କରୁଛ ତମେ? ଆମ ଘରେ ବହୁତ ସାରା ମଶା ହେଇଯାଇଛି, ସେ ମଶା ମାରୁଛନ୍ତି।
ବହୁତ ମଶା କେଉଁ ପଟେ ଆସୁଛି, ସବୁ ପଟେ ଜାଲି ଲାଗିଛି, ଫେର୍ ବି କେଉଁ କେଉଁ ପଟେ ଟିକେ ଟିକେ ହୋଲ୍ ଦେଖିକି ସେମାନେ ଗଳିକି ପଳେଇ ଆସୁଛନ୍ତି। କ'ଣ କରିବା? ତ ସେ ବ୍ୟାଡ଼ମିଣ୍ଟନରେ ମଶା ଇଏ କରୁଛନ୍ତି। ତା ଲିକ୍ୱିଡ଼ ଲଗେଇଲେ ବି ସେ ମଶାମାନେ ମାନୁନାହାନ୍ତି କଥା। ତାପରେ ଆଉ କ'ଣ କହିବି, ଭୁଲି ଯାଉଛି, ମନେ ପଡ଼ୁନି। ହଁ, ମୁଁ ଯେଉଁ ସିଏ କହିଥିବେ ତ ମାନେ ଡାଇନିଂ କଥା। ଏଇଟା ଆକ୍ଚୁଆଲି ଶିଶୁ କାଠର ଡାଇନିଂ, ବହୁତ ଷ୍ଟ୍ରଙ୍ଗ, ଓଲ୍ଡ ଡିଜାଇନ୍, କିନ୍ତୁ ଆମକୁ ଭଲ ଲାଗିଲା, ସେଥିପାଇଁ ଆଣିଲୁ। ଚେୟାରଟା ତିଆରି କରିବା ପାଇଁ କୁହା ତ ଶିଶୁ କାଠର ବହୁତ ଷ୍ଟ୍ରଙ୍ଗ ବୋଲି କହିଲେ। ମୋତେ ତ ଏତେ ଆଇଡ଼ିଆ ନଥିଲା। ତାପରେ ମୁଁ ଏ କହିଲେ ମୁଁ ମାନୁନଥିଲି। ତାପରେ ଆମ ଘରେ ପଚାରିଲି, ମୋ ବାପା ବି କହିଲେ। ତାପରେ ଏଇଟା କ୍ଲଥ୍, ମାନେ ଡାଇନିଂର କ୍ଲଥ୍ ଗୋଟେ ବି ନେଇ ଆସିଛୁ। ଦେଖାଉଛି ଗୋଟେ ସେକେଣ୍ଡ। ଏଇଟା ନେଇ ଆସିଛୁ। କେମିତି ଦେଖାଯାଉଛି କମେଣ୍ଟ କରିକି ସିଓର ଜଣେଇବେ। ଆଉ ମାର୍କେଟ ଯାଇଥିଲୁ ସେଦିନ, ତ ଆମକୁ ତ ଭଲ ଲାଗିଲା, ବଟ୍ ଆପଣମାନଙ୍କୁ କେମିତି ଲାଗିବ ଜାଣିନି। ସିଓର କମେଣ୍ଟ କରିକି ଜଣେଇବେ କେମିତି ଦେଖାଯାଉଛି। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ପ୍ଲିଜ୍ ସ୍କିପ୍ ନ କରିକି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯଦି ଭଲ ଲାଗୁଛି। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର ବି କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ କରିବା ବି ଭୁଲିବେନି, କାହିଁକିନା କମେଣ୍ଟ ମୋତେ ଆସୁନି ବିଲକୁଲ, ତ ମୋତେ ଭଲ ଲାଗୁନି। ଆଉ ଆପଣମାନେ ଭଲସେ ମାନେ ଦେଖୁନାହାନ୍ତି, ଦେଖିଲେ ବି କମେଣ୍ଟ ମାନେ କରୁନାହାନ୍ତି, ତ ଟିକେ ଭଲ ଲାଗୁନି। ଆଉ କମେଣ୍ଟ କଲେ ଆମକୁ ବି ଟିକେ ମୋଟିଭେଟ୍ ଲାଗେ, ଭଲ ଲାଗେ କି ଆଗକୁ ଭିଡ଼ିଓ ବନେଇବା ପାଇଁ। ତ ସେଇଥିପାଇଁ